ମାନ୍ୟବର ମୁଖ୍ୟମନ୍ତ୍ରୀ RIR power electronics limited ନାମକ ଯେଉଁ ସେମି କଣ୍ଡକ୍ଟରର ଶିଳ୍ପ ସଂସ୍ଥା ଓଡ଼ିଶାରେ ହେବାକୁ ଯାଉଛି, ତାକୁ କ୍ୟାବିନେଟ୍ରେ ଅନୁମୋଦନ ଦିଆଯାଇଛି କ୍ୟାପିଟାଲ ସବସିଡ଼ି 20% ଅଧିକା ଦେବା ପାଇଁ। ଦେବାର ଉଦ୍ଦେଶ୍ୟ ହେଲା, RIRPL ଯେଉଁ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଓଡ଼ିଶାର ହେବ, ଇଏ ଏକ ହାଇ ଇମ୍ପାକ୍ଟ ପ୍ରୋଜେକ୍ଟ। ଇଏ ଓଡ଼ିଶାରେ ଆରମ୍ଭ ହେଲେ ନିଶ୍ଚିତ ଭାବରେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ, ସେମି କଣ୍ଡକ୍ଟର କ୍ଷେତ୍ରରେ ଓଡ଼ିଶା ଆଗକୁ ଯିବ। ଏବଂ ବିଶେଷ କରି ପୂର୍ବରୁ ଆମେ ଯେଉଁ କହୁଥିଲୁ ଓଡ଼ିଶାରେ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ପ୍ରତିଷ୍ଠା କରିବା ପାଇଁ, ପ୍ରଥମ କିରି ଆମ ସରକାର ଆସିଲା ପରେ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଓଡ଼ିଶାରେ ପ୍ରତିଷ୍ଠା ହେବାକୁ ଯାଉଛି। ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଆପଣ ଦେଖୁଥିବେ, smart mobile, smart watch, EV vehicle, ଯେଉଁ ଅଟୋମୋବାଇଲ ସେକ୍ଟରର, aviation sector, renewable energy, railway sector, ଇଏ ସବୁରେ ଆର ଗୁରୁତ୍ୱ ଅଛି। ଯେମିତି ମଣିଷ ଶରୀରରେ ହୃତ୍ପିଣ୍ଡ ଯେମିତି କାମ କରେ, ସମସ୍ତ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ରେ ଇଏ ସେମିକଣ୍ଡକ୍ଟରର ଆବଶ୍ୟକତା ଅଛି। ଇଲେକ୍ଟ୍ରୋନିକ୍ସ କଣ୍ଡକ୍ଟିଭିଟିକୁ କଣ୍ଡକ୍ଟର ମାଧ୍ୟମରେ ଇଏ ସମସ୍ତ କାର୍ଯ୍ୟକ୍ରମ କରାଏ। ଏବଂ ଆଗକୁ ଯେହେତୁ ୟାର ଚାହିଦା ଅଛି, ତ ସେଥିପାଇଁ ଓଡ଼ିଶାରେ ପ୍ରଥମ କିରି ମଧ୍ୟ ଇଏ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହେବାକୁ ଯାଉଛି। ଆମେ ଆଗରୁ କହିଥିଲୁ ଯେ ଆମେ ଡାଇଭର୍ସିଫାଏଡ଼୍ କରି ଏବେ ଇଣ୍ଡଷ୍ଟ୍ରି ଓଡ଼ିଶାରେ, ଓଡ଼ିଶାକୁ ଏ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ, ସେମିକଣ୍ଡକ୍ଟର, ଅଲଗା ଅଲଗା ଇଣ୍ଡଷ୍ଟ୍ରି ସେକ୍ଟର ଓଡ଼ିଶାରେ କିଭଳି ପ୍ରତିଷ୍ଠା ହେବ, ଆମ ସରକାର ସେଥିପାଇଁ ସବୁ ପ୍ରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଆଗରୁ କେବଳ ମେଟାଲ ବେସ୍ ଇଣ୍ଡଷ୍ଟ୍ରି ହିଁ ଓଡ଼ିଶାରେ ହେଉଥିଲା। ତ ଓଡ଼ିଶାକୁ ଏ ସେମିକଣ୍ଡକ୍ଟର କ୍ଷେତ୍ରରେ କିଭଳି ଭାବରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବ, ସେଥିପାଇଁ ସରକାର, ଆପଣ ଜାଣିଥିବେ, ସିଙ୍ଗାପୁର ପ୍ରେସିଡେଣ୍ଟ ଆସିଥିଲେ, ତାଙ୍କ ସହିତ ମଧ୍ୟ ଆମେ MOU କରିଛୁ ଯେ ସେମିକଣ୍ଡକ୍ଟରରେ ସ୍କିଲ୍ କରିବା ପାଇଁ, ଟ୍ରେନିଂ କରିବା ପାଇଁ ସିଙ୍ଗାପୁର ଭଳି ଏକ ବିକଶିତ ରାଷ୍ଟ୍ର ସହିତ ଆମେ MOU କଲୁ। ଯେହେତୁ ଆଗକୁ ସେମିକଣ୍ଡକ୍ଟର ଉତ୍ପାଦନର ଚାହିଦା ବଢ଼ିବ, ତାର ଯେଉଁ ରିକ୍ୱାରମେଣ୍ଟ ଅଛି, ଯେଉଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ, ତାକୁ ଓଡ଼ିଆ ଯୁବକ ଯୁବତୀମାନେ ଖାଲି ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ସେ ଚାହିଦାକୁ କିଭଳି ଭାବରେ ପୂରା କରିବେ, ସେଥିପାଇଁ ସରକାର ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ସହିତ MOU ସରକାର କଲେ। ଏବଂ ୟା ଦ୍ୱାରା ନିଶ୍ଚିତ ଭାବରେ ଦେଖିବେ, ଓଡ଼ିଶାରେ ସେମିକଣ୍ଡକ୍ଟର ଆଉ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ, IT କ୍ଷେତ୍ରରେ ଓଡ଼ିଶାରେ ଆହୁରି ଶିଳ୍ପ ସଂସ୍ଥା ପ୍ରତିଷ୍ଠା ହେବ। ଏବଂ ଉତ୍କର୍ଷ ଓଡ଼ିଶା ପୂର୍ବରୁ ସିଙ୍ଗାପୁର ଭଳି ବିକଶିତ ରାଷ୍ଟ୍ରର ପ୍ରେସିଡେଣ୍ଟ ଆସିବା ଏବଂ ଓଡ଼ିଶାରେ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହେବା ପାଇଁ ଅନୁମୋଦନ ମିଳିବା, ଏସବୁ ସୂଚଉଛି ଉତ୍କର୍ଷ ଓଡ଼ିଶା ନିଶ୍ଚିତ ଭାବରେ ଏଥର ଉତ୍କର୍ଷ ହେବ। ଏବଂ ଓଡ଼ିଶାବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ଓଡ଼ିଶାବାସୀଙ୍କର ଯେଉଁ ଲକ୍ଷ୍ୟ ଅଛି ସରକାରଙ୍କ ପାଖରୁ, ନିଶ୍ଚିତ ଭାବରେ ସରକାର ତାକୁ ପୂରା କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। କିନ୍ତୁ ଯେଉଁ ଶିଳ୍ପ ପୂର୍ବ ସରକାରରେ ଫେରି ଯାଇଥିଲେ, ସିଏ ଶିଳ୍ପ ଏବେ ଓଡ଼ିଶାକୁ ଆସୁଛନ୍ତି। ସରକାରଙ୍କ ଉପରେ ସେମାନେ ଭରସା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ସେମାନେ ଭରସା କରି ସବୁ ଓଡ଼ିଶାକୁ ଫେରୁଛନ୍ତି। ଯେଉଁ ପୋସ୍କୋ ଦିନେ ଓଡ଼ିଶାରୁ ଫେରି ଯାଇଥିଲା, ସେଇ ପୋସ୍କୋ ଏବେ JSW ସହିତ ଜଏଣ୍ଟ ଭେଞ୍ଚରରେ କେଉଁଝରରେ ମଧ୍ୟ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯାଉଛି। ଏମିତି ଅନେକ ଶିଳ୍ପ ସଂସ୍ଥା ଆସିବେ, ଅନେକ ଶିଳ୍ପପତିମାନେ ଆସିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ ଏବଂ ଉତ୍କର୍ଷ ଓଡ଼ିଶା ଆପଣ ଦେଖିବେ, ଏଥର ଉତ୍କର୍ଷ ଓଡ଼ିଶା ନିଶ୍ଚିନ୍ତ ଉତ୍କର୍ଷ ହେବ। ଆଉ ଉତ୍କର୍ଷ ଓଡ଼ିଶାରେ ସେଇ ଟାଇମ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କୁ ଜଣାଇ ଦିଆଯିବ କେଉଁ କେଉଁ ଶିଳ୍ପ ସଂସ୍ଥାମାନେ ଇନଭେଷ୍ଟମେଣ୍ଟ କରିବେ। ଏବଂ ଆପଣ ତ ଜାଣିଥିବେ, ଆମ ସରକାର 6 ମାସରେ ପାଖାପାଖି 2,40,000 କୋଟି ଟଙ୍କାର ଶିଳ୍ପ ଇନଭେଷ୍ଟମେଣ୍ଟ ପାଇଁ ଓଡ଼ିଶାରେ ଶିଳ୍ପ ସଂସ୍ଥା ପ୍ରତିଷ୍ଠା ପାଇଁ ଅନୁମୋଦନ ଦେଇସାରିଛନ୍ତି। ଏବଂ ଆଉ ଯାହା ଯାହା ଆମ ପାଖରେ ଇଣ୍ଟେଣ୍ଟ ଅଛି, ଆମେ ଉତ୍କର୍ଷ ଓଡ଼ିଶା ସମୟରେ।